ପତ୍ର ଦ୍ୱାରା ଜଣାଇଛନ୍ତି ଯେ ଦୁର୍ଯ୍ୟୋଧନ ସହ ଅକ୍ଷକ୍ରୀଡ଼ା ରହସ୍ୟରେ ମୋହ ଶାନ୍ତି ଉପଲବ୍ଧ କରିବା। ତେଣୁ ହସ୍ତିନାରେ ପ୍ରବେଶ କରିବାକୁ ହେବ କି ନାହିଁ, ନିଜ ନିଜର ମତାମତ ପ୍ରକାଶ କର ସର୍ବେ।
ଭ୍ରାତାଶ୍ରୀ, ଜ୍ୟେଷ୍ଠ ତାତ ପଠାଇଛନ୍ତି ଦୂତ ଦ୍ୱାରା ନିମନ୍ତ୍ରଣ ପତ୍ର, ତାକୁ ପାଳନ କରିବା ହିଁ ଆମର କର୍ତ୍ତବ୍ୟ।
ଭାଇ ନକୁଳ, ତମେ କୁହ।
ଧର୍ମଦେବ, ଆପଣ ରାଜ୍ୟ ଶାସକ, ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ କରିବା ଆପଣଙ୍କ ନିକଟରେ ନିହତ। ତେଣୁ ଆମମାନଙ୍କର ଏକମତ ବୋଲି ଭାବନ୍ତୁ।
ଦେବୀ ଯାଜ୍ଞସେନୀ, ତୁମ୍ଭର କଣ ଏଥିରେ ଅଭିପ୍ରାୟ ଥାଇପାରେ କି?
ପ୍ରଭୁ ଏ ଧର୍ମଦେବ, କ୍ଷତ୍ରିୟମାନଙ୍କର ଚରିତ୍ର ଯେ ବଡ଼ ବିଚିତ୍ରମୟ। ସଂଗ୍ରାମ ଆଉ ଅକ୍ଷୟ କ୍ରୀଡ଼ାରେ ଅତୃପ୍ତ ଆନନ୍ଦ ଅନୁଭବ କରନ୍ତି। ତେଣୁ ତୁମମାନଙ୍କୁ ହସ୍ତିନା ଯିବାରେ ମୁଁ ନିଷେଧ କରିପାରେ ନା।
ତେବେ ରାଜମହଲକୁ ଅନୁଗମନ କର ଦେବୀ।
ଚାଲନ୍ତୁ।
ଆସ ଭାଇମାନେ, ପସା ଖେଳ ରଚନା କରି ହସ୍ତିନାପୁରକୁ ଶୁଭଗମନ କରିବା।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ, ହସ୍ତିନାରେ ପହଞ୍ଚି ଧୃତରାଷ୍ଟ୍ରଙ୍କ ମତ ବୁଝିବାକୁ ହେବ। ତ ଚାଲନ୍ତୁ ଭ୍ରାତାଶ୍ରୀ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଶୁଣ ଶୁଣ ଉପସ୍ଥିତ ସଭାସଦ ବର୍ଗ, ମୁଁ ଭାବୁଛି ଆଜି ମୋର ଗୋଟେ ଶୁଭ ଦିନ। ତେଣୁ ଶୁଭ ଦିନରେ ବାରୁଣବନ୍ତ ସମ୍ରାଟଙ୍କ ସହିତ ଅକ୍ଷ କ୍ରୀଡ଼ାର ଚରିତାର୍ଥ କରିବାକୁ ଚାହେଁ। ଏଥିରେ ବାରୁଣବନ୍ତ ସମ୍ରାଟଙ୍କର ମତାମତରେ ଅପେକ୍ଷା।
ଭଣଜା ଦୁର୍ଯ୍ୟୋଧନ, ରାଜାମାନଙ୍କର ତ ପସା ଖେଳ ସ୍ୱାଭାବିକ କଥା, କିନ୍ତୁ ବାପ ଯୁଧିଷ୍ଠିରଙ୍କର ମତାମତ ଅପେକ୍ଷାରେ ଅଛି।
ମାମାଶ୍ରୀ,
ଭଣଜା ଯୁଧିଷ୍ଠିର,
ମୋର ମଧ୍ୟ ଅକ୍ଷକ୍ରୀଡ଼ାରେ ଅତୀବ ଶ୍ରଦ୍ଧାଦାତା ହୁଏ, ତେଣୁ ପାଲିକାଟିଟା ସଂଗ୍ରହ କରିବାକୁ ହେବ ମାମାଶ୍ରୀ।
ସେ ସବୁ ତମେ ଚିନ୍ତା କର ନାହିଁ ଭଣଜା, ସେ ସବୁ ମୁଁ ପୂର୍ବରୁ ସଂଗ୍ରହ କରି ରଖିଛି। ତମେ ଦୁଇ ପକ୍ଷ ପାଲି ଜଗି ବସିଲେ ହେଲା।
କିନ୍ତୁ ମାମାଶ୍ରୀ, ଉଭୟ କୂଳର ମଧ୍ୟସ୍ଥି ଭାବେ ଠିକ କାଠି ଚାଳକରେ ତୁମେ କେବଳ ନିଯୁକ୍ତ ରହିବ।
ସେ ସବୁ ଚିନ୍ତା କର ନାହିଁ ଭଣଜା, ସେ ସବୁ ମୁଁ ପୂର୍ବରୁ ସଂଗ୍ରହ କରି ରଖିଛି। ଉଭୟ ପାର୍ଟି କେଉଁ ଦାନ ରଖିବ, କେଉଁ ପିଢ଼ ରଖିବ, ପ୍ରଥମେ ନିଷ୍ପତ୍ତି କର।
ମାମାଶ୍ରୀ, ଆମର ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ମାମାଶ୍ରୀ, ମୁଁ ମଧ୍ୟ ପଞ୍ଚମ ଦାନରେ ସ୍ୱୀକୃତ ହେଲି ମାମାଶ୍ରୀ।
ଶୁଣ ସଭାସଦ ବର୍ଗ, ଆଜି ଏହି କୁରୁ ପାଣ୍ଡବ ମଧ୍ୟରେ ଧର୍ମରାଜ ଯୁଧିଷ୍ଠିର ରଖିଛନ୍ତି ଚତୁର୍ଥ ଦାନ। ସେପଟେ ରାଜା ଦୁର୍ଯ୍ୟୋଧନ ରଖିଛନ୍ତି ପଞ୍ଚମ ଦାନ। କିନ୍ତୁ ଭଣଞ୍ଜା, କିଏ କଣ ଦାନ ରଖିବ ତାହା ପ୍ରକାଶ କର।
ମାମାଶ୍ରୀ, ଆମର ବରୁଣପୁର ସହିତ ରାଜମୁକୁଟ ପୀଢ଼ ରହିଲା ମାମାଶ୍ରୀ।
ଭଣଞ୍ଜା,
ମାମାଶ୍ରୀ, ମୁଁ ମଧ୍ୟ ହସ୍ତିନା କଟକ ସହିତ ରାଜମୁକୁଟ ପୀଢ଼ ରଖିଲି ମାମାଶ୍ରୀ।
ତାହେଲେ ତ ଖେଳଟା ଜମିଲା। ଭଣଞ୍ଜା ମାନେ, ତୁମେ ସମସ୍ତେ ନୀରବରେ ବସିଯାଅ। ମୁଁ ମଧ୍ୟସ୍ଥି ହିସାବରେ କାଠି ଚାଳନ କରିବି। ତୁମେ ସବୁ ବସିଯାଅ ଭଣଞ୍ଜା।
ଚାଲିଛି କୁରୁ ପାଣ୍ଡବ ଙ୍କ ମଧ୍ୟରେ ପସା ଖେଳ।
ଆମର ପଞ୍ଚମ ଦାନ ଫୁଟିଛି ମାମାଶ୍ରୀ।
ଆମର ଚତୁର୍ଥ ଦାନ ଫୁଟିଛି।
ନା ନା ମୂର୍ଖ ଭୀମ, ଆମର ପଞ୍ଚମ ଦାନ ଫୁଟିଛି।
ନା ଗୋଲକ ପୁତ୍ର, ଆମର ଚତୁର୍ଥ ଦାନ ଫୁଟିଛି।
ସାବଧାନ।
ଦେଖିଲ ମାମାଶ୍ରୀ, କାହାର କୋଉ ଦାନ ପଡୁଛି ଦେଖିଲ?
ଦେଖୁଛି ଭଣଞ୍ଜା, ତୁମେ ଟିକେ ସ୍ଥିର ହୋଇ ରୁହ। ତୁମେ ସର୍ବପ୍ରଥମେ ମଧ୍ୟସ୍ଥି ହିସାବରେ ମତେ ବାଛି ନେଇଛ, ତେଣୁ ଦାନ କାହାର ପଡ଼ିଛି ନ ଜାଣିଲା ପର୍ଯ୍ୟନ୍ତ ତୁମେ ଗଣ୍ଡଗୋଳ କଲେ ହେବ ନାହିଁ।
ହଁ ମାମାଶ୍ରୀ,
ତେଣୁକରି ଦାନ କାହାର ପଡ଼ିଛି ମୁଁ ନିଯୁକ୍ତି କରିବି।
ହଁ ମାମାଶ୍ରୀ,
ଭଣଜା ଯୁଧିଷ୍ଠିର,
ମାମାଶ୍ରୀ କୁହ, ମାମାଶ୍ରୀ କୁହ।
ଭଣଜା ଦୁର୍ଯ୍ୟୋଧନ, ତୁମର ପଞ୍ଚମ ଦାନ ପଡ଼ିଛି ଭଣଞ୍ଜା।
ଫୁଟୁଛି, ଫୁଟିଛି ପଞ୍ଚମ ଦାନ କୁରୁପତିଙ୍କର।
ହାସ୍ୟ କର ନାହିଁ ଦୁଶାସନ, ମୁଁ ଯେ ସେଥିପାଇଁ ଦୁଃଖ ଅନୁଭବ କରେ ନା। ନିଅ ଭାଇ ରାଜା ଦୁର୍ଯ୍ୟୋଧନ, ରାଜଭୂଷଣ ପରିତ୍ୟାଗ କରି ଅର୍ପଣ କଲି ସର୍ବ ସମ୍ମୁଖରେ। କିନ୍ତୁ ଦ୍ୱିତୀୟ ପୀଡ଼ା ରହିଲା, ଚାରି ଭାଇ ମୋର 12 ବର୍ଷ ନିର୍ବାସନ ଦଣ୍ଡ।
ମୁଁ ମଧ୍ୟ ମୋର 99 ଭାଇଙ୍କୁ ପୀଡ଼ ରଖିଲି ମାମାଶ୍ରୀ, ଆଉ ଆଜୀବନ ନିର୍ବାସିତ ଦଣ୍ଡ। ତେବେ ଖେଳ ଆରମ୍ଭ କରନ୍ତୁ ମାମାଶ୍ରୀ।
ଦେଖନ୍ତୁ ସଭାସଦବର୍ଗ, ଦ୍ୱିତୀୟ ପ୍ରଥମ ବାର ଧର୍ମରାଜ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥ ରାଜମୁକୁଟ ହରି ଦ୍ୱିତୀୟ ବାରରେ ପୀଡ଼ ରଖିଛନ୍ତି ଚାରି ଭ୍ରାତା, ଚାରି ଭ୍ରାତା ପରେ 12 ବର୍ଷ ନିର୍ବାସନ ଦଣ୍ଡ। ସେପଟେ ରାଜା ଦୁର୍ଯ୍ୟୋଧନ ପିଢ଼ି ରଖିଛନ୍ତି ଶତ ଭ୍ରାତାକୁ, 99 ଭ୍ରାତାକୁ 12 ବର୍ଷ ନିର୍ବାସନ ଦଣ୍ଡ। ଦେଖନ୍ତୁ ଧର୍ମର କି ବିଡ଼ମ୍ବନା, ଧର୍ମରାଜ ଆଜି କିଭଳି ହାରାସ ହେବାକୁ ଯାଉଛନ୍ତି। ଯିଏକି ଦ୍ୱିତୀୟ ପାଣ୍ଡବ ଭୀମସେନ, ଯିଏକି ବାଉନ ଭାର ଗଦା କରିଛନ୍ତି ଧାରଣ, ଯାହାର କି ଶତ ସିଂହର ପରାକ୍ରମ, ଯାହାର ହୁଙ୍କାର ନାଦରେ ସପ୍ତଗିରି ହୁଏ କମ୍ପମାନ, ତାହାକୁ ଆଜି ପୀଡ଼ରେ ରଖିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଯିଏକି ତୃତୀୟ ପାଣ୍ଡବ ଅର୍ଜୁନ, ଶ୍ରୀକୃଷ୍ଣଙ୍କ ସଖା, ଦ୍ୱିତୀକୃଷ୍ଣ ନାମ ତାଙ୍କର, ଯିଏକି ଧନୁ ଧରିଲେ ସ୍ୱୟଂ ବାସବ ଦେବତା ହାରିଯାଆନ୍ତି, ତାକୁ ମଧ୍ୟ ଆଜି ପୀଡ଼ରେ ରଖିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଚତୁର୍ଥ ପାଣ୍ଡବ ନକୁଳ, ଯିଏକି ସୁନ୍ଦର ପଣରେ କନ୍ଦର୍ପଠୁ ଜିଣି, ଯିଏକି କୁନ୍ତମୂଲେ ଧାରଣ କରିଥିଲେ ସପ୍ତଦୀପ ମହି, ତାକୁ ମଧ୍ୟ ଆଜି ପୀଡ଼ରେ ରଖିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଦେଖନ୍ତୁ ପଞ୍ଚମ ପାଣ୍ଡବ ସହଦେବ, ଯିଏକି ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳଦର୍ଶୀ, ତାକୁ ମଧ୍ୟ ଆଜି ପୀଡ଼ରେ ଲଗାଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ଦେଖନ୍ତୁ ସଭାସଦବର୍ଗ, ଏବେ ମୁଁ ଦ୍ୱିତୀୟ ବାର କାଠି ଚାଳନା କରୁଛି, କାହାର ସପକ୍ଷରେ ନାହିଁ, ଧର୍ମର ଜୟ, ଜୟ ମା ଗଙ୍ଗା ଦେବୀ।
ମାମାଶ୍ରୀ,
ତୁମେ ସବୁ ବସିଯାଅ ଭଣଞ୍ଜା।
ପଡ଼ିବ ତ ମାମାଶ୍ରୀ?
ନିଶ୍ଚୟ ପଡ଼ିବ ଭଣଞ୍ଜା, ଦାନ ନିଶ୍ଚୟ ପଡ଼ିବ। ତୁମର ହେଉଛି ଚତୁର୍ଥ ଦାନ, ଭଣଞ୍ଜା ଦୁର୍ଯ୍ୟୋଧନଙ୍କର ପଞ୍ଚମ ଦାନ।
ହଁ ମାମାଶ୍ରୀ,
ଅବଶ୍ୟ
ପଡ଼ିବ ତ ମାମାଶ୍ରୀ?
ଚତୁର୍ଥ କି ପଞ୍ଚମ ଅବଶ୍ୟ ପଡ଼ିବ। ତୁମେ ସବୁ ବସିଯାଅ ଭଣଞ୍ଜା।
ଚାଲିଛି କୁରୁ ପାଣ୍ଡବ ଙ୍କ ମଧ୍ୟରେ ପସା ଖେଳ।
ଆମ୍ଭର ପଞ୍ଚମ ଦାନ ଚତୁର୍ଥ ଦାନ ଫୁଟିଛି।
ଆମର ପଞ୍ଚମ ଦାନ ଫୁଟୁଛି ମାମାଶ୍ରୀ।
ଆରେ ଗୋଲକ ପୁତ୍ର, ଆମର ଚତୁର୍ଥ ଦାନ ଫୁଟିଛି।
ସାବଧାନ ଗୋଲକ ପତ୍ର।
ମାମାଶ୍ରୀ,
ଭଣଞ୍ଜା ଯୁଧିଷ୍ଠିର,
ଦେଖିଲ ଦାନ ଆମର ପଡ଼ିଛି ତ ମାମାଶ୍ରୀ?
ଦେଖୁଛି ଭଣଞ୍ଜା।
ଦେଖ ମାମାଶ୍ରୀ।
ଶୀଘ୍ର ପ୍ରକାଶ କରନ୍ତୁ ମାମାଶ୍ରୀ।
ଭଣଞ୍ଜା ଦୁର୍ଯ୍ୟୋଧନ, ଭଣଞ୍ଜା ଯୁଧିଷ୍ଠିର,
ମାମାଶ୍ରୀ, କୁହ ମାମାଶ୍ରୀ, କୁହ।
ଦ୍ୱିତୀୟ ବାର ଖେଳ ମଧ୍ୟ ତୁମେ ହାରି ଯାଇଛ। ଭଣଞ୍ଜା ଯୁଧିଷ୍ଠିର, ଖେଳ ବନ୍ଦ କରି ଆଉ ନୀରବ ରହିଲ କାହିଁକି?
ମାମାଶ୍ରୀ, ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ଯେ ବର୍ତ୍ତମାନ ଉପାୟ ଶୂନ୍ୟ ମାମାଶ୍ରୀ, ଉପାୟ ଶୂନ୍ୟ।
ଉପାୟ ଅଛି ଭଣଞ୍ଜା।
ମାମାଶ୍ରୀ,
ନିଶ୍ଚୟ ଉପାୟ ଅଛି।
କଣ ଉପାୟ ଅଛି ମାମାଶ୍ରୀ?
ଚନ୍ଦ୍ର ନିକଟରେ ସାମାନ୍ୟ ଶଶାର କଳଙ୍କ ଲାଗିଗଲା ବୋଲି କଣ ଚନ୍ଦ୍ର ଉଦ୍ଗଟା ଆଲୁଅ କମିଯିବ? ଥରେ ମାତ୍ର ପରୀକ୍ଷା କରି ଦେଖ ଭଣଞ୍ଜା,
ମାମାଶ୍ରୀ,
ଥରେ ମାତ୍ର ପରୀକ୍ଷା କରି ଦେଖ, ପରିବର୍ତ୍ତନ ଘଟିପାରେ।
ନା ନା ମାମାଶ୍ରୀ, ଏହି ବରଦାନ ମୁଁ ବାନ୍ଧି ପାରେ ନା।
ଅଛି ଭଣଞ୍ଜା, ଉପାୟ ଅଛି। ଥରେ ମାତ୍ର, ଥରେ ମାତ୍ର ପିଢ଼ ରଖି ପ୍ରସ୍ତୁତ କର, ଉପାୟ ଆସେ ଆସେ ପହଞ୍ଚିଯିବ। କୁହ ଭଣଞ୍ଜା, ଥରେ ମାତ୍ର ଦ୍ରୌପଦୀ।
ନା ମାମାଶ୍ରୀ, ନା, ଏହି ବରଦାନ ଆମେ ବାନ୍ଧି ପାରେ ନା।
ଏହି ବାର ଯଦି ତୁମର ଦାନ ଫୁଟେ, ହାରିଥିବା ରାଜ୍ୟ ସମ୍ପତ୍ତି ସହିତ ପରିବର୍ତ୍ତନ କରିବ ମୋର ଧ୍ରୁବ ବାକ୍ୟ ଅଟେ।
ତେବେ ମାମାଶ୍ରୀ, ଦାନର ପରିବର୍ତ୍ତନ କରାଯାଉ।
ଭଣଞ୍ଜା, ଦାନର ପରିବର୍ତ୍ତନ ହେଉ।
ତେବେ ମୋର ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ମାମାଶ୍ରୀ, ମୋର ମଧ୍ୟ ପଞ୍ଚମ ଦାନ ସ୍ୱୀକୃତ ହୋଇଛି ମାମାଶ୍ରୀ।
ଭଣଞ୍ଜା ଯୁଧିଷ୍ଠିର, ଠିକ ଅଛି ଭଣଞ୍ଜା। ଦେଖନ୍ତୁ ସଭାସଦ୍ବର୍ଗ ରାଜନ୍ୟ ମଣ୍ଡଳୀ, କୁରୁ ପାଣ୍ଡବଙ୍କ ପସା ଖେଳରେ ଆଜି ଧର୍ମରାଜ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥ ରାଜମୁକୁଟ ଏବଂ ଚାରି ଭ୍ରାତାକୁ ହାରି ତୃତୀୟ ବାରରେ ପିଢ଼ ରଖିଛନ୍ତି ଦ୍ରୁପଦ କୁମାରୀ ଦ୍ରୌପଦୀକୁ, ଯିଏକି ଅଗ୍ନି ସମ୍ଭୂତ ଯଜ୍ଞରୁ ଉତ୍ପତ୍ତି, ତାହାକୁ ମଧ୍ୟ ଆଜି ପିଢ଼ରେ ଲଗାଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ଏହି ମୁଁ ତୃତୀୟ ବାର କାଠି ଚାଳନା କରୁଛି ଭଣଞ୍ଜା, ତୁମେ ସମସ୍ତେ ବସିଯାଅ। ଜୟ ମା ଗଙ୍ଗା ଦେବୀ।
ଆମର ଚତୁର୍ଥ ଦାନ ଫୁଟିଛି ମାମାଶ୍ରୀ।
ଆମର ପଞ୍ଚମ ଦାନଟି ଗୋଲକ ପୁତ୍ର।
ସାବଧାନ ମୂର୍ଖ ଭୀମ।
ସାବଧାନ।
ତୁମେ ଟିକେ ସ୍ଥିର ହୁଅ ଭଣଞ୍ଜା।
ମାମାଶ୍ରୀ, ଆମର ପଞ୍ଚମ ଦାନ ପଡ଼ିଛି ତ ମାମାଶ୍ରୀ?
ଭଣଞ୍ଜା ଯୁଧିଷ୍ଠିର, କହୁଛି ଭଣଞ୍ଜା, କହୁଛି।
ଦେଖନ୍ତୁ ମାମାଶ୍ରୀ, ଏହିବାରେ କାହାର ଦାନ ଫୁଟିଛି?
ଦେଖୁଛି ଭଣଞ୍ଜା, ଦେଖୁଛି। ଭଣଞ୍ଜା ଦୁର୍ଯ୍ୟୋଧନ।
ମାମାଶ୍ରୀ।
ଭଣଞ୍ଜା ଯୁଧିଷ୍ଠିର।
ମାମାଶ୍ରୀ,
ତୃତୀୟ ବାଳ ଖେଳ ମଧ୍ୟ ହାରିଗଲା।
ନିଅ ଭାଇ ଦୁଶାସନ।
ଚମତ୍କାର, ଚମତ୍କାର ମାମାଶ୍ରୀ, ତୁମ୍ଭର ବୁଦ୍ଧିକୁ ନା ମାନିବାକୁ ପଡ଼ିବ। ଦୁଶାସନ,
ଭ୍ରାତାଶ୍ରୀ,
ଶୀଘ୍ର ପାଣ୍ଡବ ମାନଙ୍କର ଅଳଙ୍କାର ଖୋଲିଦିଅ।
ଯଥାଜ୍ଞା ଭ୍ରାତାଶ୍ରୀ।
ନିଅ ଭାଇ ଦୁର୍ଯ୍ୟୋଧନ।
ଦଇବ ଦଉଡ଼ି ମଣିଷ ଗାଇ ଯେଣିକି ଟାଣିଲେ ତେଣିକି ସେ ଯାଏ ରେ, ଯେଣିକି ଟାଣିଲେ ତେଣିକି ସେ ଯାଏ। ଦଇବ ଦଉଡ଼ି ମଣିଷ ଗାଇ ଯେଣିକି ଟାଣିଲେ ତେଣିକି ସେ ଯାଏ, ଯେଣିକି ଟାଣିଲେ ତେଣିକି ସେ ଯାଏ। କପାଳରେ ଲେଖା ଥିଲା ବିଧାତା ଦଣ୍ଡ ବିହିଲା, କପାଳରେ ଲେଖା ଥିଲା ବିଧାତା ଦଣ୍ଡ ତ ବୁଝିବେ ନାହିଁ ରେ। ଦଇବ ଦଉଡ଼ି ମଣିଷ ଗାଇ। ଭାଇ ଦୁଃଶାସନ, ସବୁ ସରିଗଲା, ଶୂନ୍ୟ ହୋଇଗଲା, ମଥା ଟେକି ଚାଲିବାକୁ ଅନ୍ଧାର ଘୋଟିଲା। ସବୁ ସରିଗଲା, ଶୂନ୍ୟ ହୋଇଗଲା, ମଥା ଟେକି ଚାଲିବାକୁ ଅନ୍ଧାର ଘୋଟିଲା। ମାୟା ସଂସାରଟା ମାୟା ହେଲା, ବୁଦ୍ଧି ବିବେକ ହଜିଲା। ସଂସାରଟା ମାୟା ହେଲା, ବୁଦ୍ଧି ବିବେକ ହଜିଲା। ଦୁନିଆ ଦାଣ୍ଡରେ ଅନ୍ୟାୟ ଚାଲିଛି ରହି, କେହି ତ ବୁଝିବେ ନାହିଁ ରେ। ଦଇବ ଦଉଡ଼ି ମଣିଷ ଗାଇ। କାଳର କବଳ ଖସିକେ ପାରିବ, କାଳ ଚକ୍ର ଘୁରି ଘୁରି ସବୁ ଲୋଟି ନବ। କାଳର କବଳ ଖସିକେ ପାରିବ, କାଳ ଚକ୍ର ଘୁରି ଘୁରି ସବୁ ଲୋଟି ନବ। ଯେଉଁ ପଥେ ଯିବା ପାଇଁ ଥିବ, କେହି ରଖି ନ ପାରିବ। କେଉଁ ପଥେ ଯିବା ପାଇଁ ଯିବ, କେହି ରଖି ନ ପାରିବ। ସମୟ ସୁଅରେ ଅମା ଅନ୍ଧାର ଘଟାଇ ସବୁ କରୁଥାଏ ସେହିରେ। ଦଇବ ଦଉଡ଼ି
ଶୀଘ୍ର ପାଣ୍ଡବ ମାନଙ୍କୁ ତଡ଼ି ଦିଅ ରାଜସଭା ମଧ୍ୟ। ରାଜାଙ୍କ ସମ୍ମୁଖରେ ପଦାମାନଙ୍କର କୌଣସି ଅଧିକାର ନାହିଁ। ଶୀଘ୍ର ବିତାଡ଼ିତ କର ପାଣ୍ଡବ ମାନଙ୍କୁ।
ଚାବୁକ ସହିତ ପଶ୍ଚିମଲେ ପାଣ୍ଡବ ମାନଙ୍କୁ ମନା କରୁନ। ବୀର ଭୀମସେନ ହସ୍ତେ ପ୍ରଳୟ ପଦ ହେବ ହସ୍ତିନାମୂଲକ।
ଶାନ୍ତ କର ଭାଇ ବୃକୋଦର।
ଯା ଭାଇ ଦୁଶାସନ, ଶୀଘ୍ର ଘେନି ଆସ ପାଞ୍ଚାଳୀକୁ।
ତେବେ ଯାଉଛି ପ୍ରଦେଶରେ, ଏହି ମୁହୂର୍ତ୍ତରେ ପାଞ୍ଚାଳୀକୁ ଆଣେ ଦଣ୍ଡାୟମାନ କରିବେ ଆପଣଙ୍କ ପାଶେ।
ତେବେ ଆସନ୍ତୁ ମାମାଶ୍ରୀ, ଅନ୍ୟ କାର୍ଯ୍ୟ ପଥେ ହୋଇବ ତତ୍ପର।
ତେବେ ଚାଲନ୍ତୁ ଭଣଞ୍ଜା।
ଦୁନିଆରେ ହେଲା ରେ ଦୀନ ଦୁଃଖୀ ଭିକାରୀ। ସବୁ ତ ହାରିଲ, ସବୁ ତ ସାରିଲ, ସବୁ ତ ହାରିଲ, ସବୁ ତ ସାରିଲ, ପଶା ସବୁ ତୁମେ ହାରି। ଦୀନ ଦୁଃଖୀ ଭିକାରୀ, ଦୀନ ଦୁଃଖୀ ଭିକାରୀ। ଦୁନିଆରେ ହେଲା ରେ। 12 ବର୍ଷ ତୁମେ ବନରେ ବୁଲିବା, କେମିତି ରହିବ ସେ ସୁକୁମାରୀ? 12 ବର୍ଷ ତୁମେ ବନରେ ବୁଲିବା, କେମିତି ରହିବ ସେ?
କିଏ ସେ ବୁଝିବ ମାର କଷଣ, କିଏ ସେ ବୁଝିବ ତା ସୁଖ ଗଲା ନାହିଁ ସରି। ଦୀନ ଦୁଃଖୀ ଭିକାରୀ।